ବହୁଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବାର ବହୁ ପ୍ରମାଣ ଥିବା ସତ୍ତ୍ୱେ ଏବଂ ଏହା ଭିତରେ ଏକ ମାସ ବିତି ଯାଇଥିଲେ ହେଁ ପୋଲିସ ତାଙ୍କୁ ପକ୍ଷଭୁକ୍ତ କରୁନାହିଁ କିମ୍ବା ଗିରଫ କରୁନାହିଁ। ଏଭଳି ଏକ ବିଭତ୍ସ ଘଟଣାରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନୀରବ। ଏଥିରୁ ଜଣାଯାଉଛି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ନାହାନ୍ତି କିମ୍ବା ନିଜ ଦଳର ଅପରାଧ ମନ୍ତ୍ରୀ ଓ ଦଳୀୟ ନେତାଙ୍କୁ ସୁରକ୍ଷା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗିରଫ ଓ ଇସ୍ତଫା ଦାବିରେ ଆଜି ପୂର୍ବାହ୍ନରେ ଢେଙ୍କାନାଳ ସହର ବ୍ଲକ ସମ୍ମୁଖରେ ବିଜେପି ତରଫରୁ ଜିଲ୍ଲା ଉପସଭାପତି ବିଷ୍ଣୁପ୍ରସାଦ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଏକ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ମିଡିଆ ସେଲ୍ ପ୍ରଭାରୀ ନବକିଶୋର ଗୁରୁ, ଜିଲ୍ଲା ଉପସଭାପତି ଭାରତୀ ସ୍ୱାଇଁ, ଜିଲ୍ଲା ମହିଳା ମୋର୍ଚ୍ଚା କୋଷାଧ୍ୟକ୍ଷ ରୋଜାଲିନ ପଣ୍ଡା, ରାଜ୍ୟ ପରିଷଦ ସଦସ୍ୟ ଜ୍ଞାନରଞ୍ଜନ ନାୟକ, ଭାବଗ୍ରାହୀ ନାୟକ, ନଗର ମଣ୍ଡଳ ସଭାପତି ଅଜୟ କୁମାର ଭଞ୍ଜ, ସାଧାରଣ ସମ୍ପାଦକ ଧ୍ରୁବଚରଣ ସ୍ୱାଇଁ, ଯୁବମୋର୍ଚ୍ଚା ସଭାପତି ସୁଶାନ୍ତ ପ୍ରଧାନ, ସାଧାରଣ ସମ୍ପାଦକ ବ୍ରହ୍ମାନନ୍ଦ ସାହୁ, ରୁଦ୍ରନାରାୟଣ ପଟ୍ଟନାୟକ, ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇ ବିଜେଡି ସରକାରଙ୍କୁ କଟୁ ସମାଲୋଚନା କରିବା ସହ ଏ ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ଗିରଫ କରାନଯାଇଛି ଓ ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଥିଲେ। ବିନୋଦ ନାୟକଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏବଂ ନିଜକୁ ଯୁବକ ସୁଲଭ ତାଙ୍କର ପ୍ରାପ୍ତ ହେଇଯାଉଥିବା କହୁଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଇ ଯେଉଁ ନବୀନ ପଟ୍ଟନାୟକ, ଯିଏକି ଦିନେ ସ୍ୱଚ୍ଛତାର ତାଣ୍ଡିବ ଡିଣ୍ଡିମ ପିଟୁଥିଲେ, ନିଜକୁ ଗୋଟେ ସ୍ୱଚ୍ଛ ଶାସନ ଦେଉଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆସୁଥିଲା ଆଲିଗେସନ ତାଙ୍କ ବିରୁଦ୍ଧରେ ପ୍ରମାଣ ନ ହେବା ପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରୁଛନ୍ତି। ଆଜି କ'ଣ ହେଇଛି ନବୀନ ବାବୁ, ତୁମର 21 ବର୍ଷ ଶାସନରେ ତୁମେ ଜାଣୁଛ, ତୁମର ସ୍ୱୀକାର କଲେଣି କର୍ମୀମାନେ ଏବଂ ଜନସାଧାରଣଙ୍କ, ଓଡ଼ିଶାର ପ୍ରତ୍ୟେକ ମା ଭଉଣୀଙ୍କ ଇଜ୍ଜତ ନେଉଥିବା ଲୋକମାନେ ବର୍ତ୍ତମାନ ଚିନ୍ତା କଲେଣି ଯେ ଆଉ ବେଶୀ ଦିନ ନୁହଁ। ସେଭଳି ପରିସ୍ଥିତିରେ ତୁମେ ତାଙ୍କୁ ବହିଷ୍କାର କରୁନା, ତାଙ୍କର ବହିଷ୍କାର ଆମେ ତାଙ୍କୁ ବାଧ୍ୟ କରିବୁ। ଆଜିଠୁ ଆନ୍ଦୋଳନ ପୁରା ଦୀର୍ଘମିଆଦୀ ଚାଲିବ। ଏଠି ଓଡ଼ିଶାରେ କୌଣସି ଜାଗାରେ କୌଣସି ମନ୍ତ୍ରୀକୁ ବର୍ତ୍ତମାନ ସହଜରେ ମୁଭମେଣ୍ଟ କରିବା ପାଇଁ ଦିଆଯିବନି ଏବଂ ବିଜେପି ଓଡ଼ିଶାରେ ଯେତେ ବିଜୁ ଜନତା ଦଳର ଯେତେ ସରକାରୀ କାର୍ଯ୍ୟକ୍ରମ ରହିଛି ତାକୁ ପ୍ରତିବାଦ କରିବ। ତେଣୁକରି ଆଜିର କାର୍ଯ୍ୟକ୍ରମ ବ୍ଲକ ମାଧ୍ୟମରେ ବ୍ଲକ ଘେରାଉ କରାଯାଇ ତାଙ୍କୁ ଜଣାଇ ଦିଆଯିବ। ଆଜି ଯେଉଁ 314 ବ୍ଲକ ଏକକାଳୀନ ସାରା ଓଡ଼ିଶାରେ ଆଜି ଘେରାଉ କରାଯାଉଛି, ସେଇ ହିସାବରେ ଆଜି ସଦର ବ୍ଲକ ଆମେ ଘେରାଉ କରିଛୁ। ପ୍ରଥମେ ଆମର ଏଠି ଚାଲିବ ଏବଂ 3 ଜଣ, ବିଶେଷ କରି ନବୀନ ପଟ୍ଟନାୟକ, ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କର ଆଜି କୁଶପୁତ୍ତଳିକା ଦାହ କରାଯିବ।